କାମ କରେଇଦେବା ସମ୍ପର୍କରେ ଆଲୋଚନା ଓ ବକେୟା ଦରମା ଦେବା ବାହାନାରେ ପ୍ରଭାତ ବେହେରା ଓରଫ ଜଗାଙ୍କୁ ହତ୍ୟା କରାଯିବା ଘଟଣାରେ ଆଉ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ରୁଦ୍ର ନାରାୟଣ ବାରିକ। ଅଭିଯୁକ୍ତକୁ ପାହାଳ ଥାନା ପୋଲିସ ପଚରାଉଚରା କରିବା ପରେ ସବୁ ସତ ପଦାକୁ ଆସିଥିଲା। ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଚଳିତ ମାସ 16 ତାରିଖ ରାତିରେ ଟେନିସ୍ ପାତ୍ର, ପ୍ରୀତିଶ ପାତ୍ର ଓ ସେମାନଙ୍କ ସହଯୋଗୀମାନେ ଅଭିଯୋଗକାରୀ ବିଷ୍ଣୁଚରଣ ବେହେରାଙ୍କ ଘରକୁ ଆସି ତାଙ୍କ ପୁଅ ପ୍ରଭାତ ବେହେରା ଓରଫ ଜଗାକୁ ପୂର୍ବ କାର୍ଯ୍ୟସ୍ଥଳରେ ପୁନର୍ବାର କାମରେ ଯୋଗାଇ ଦେବା ଏବଂ ବକେୟା ଦରମା ପାଇବା ସମ୍ପର୍କରେ ଆଲୋଚନା କରିବା ବାହାନାରେ ସାଙ୍ଗରେ ନେଇଯାଇଥିଲେ। ତେବେ ପରବର୍ତ୍ତୀ ସମୟରେ ପ୍ରଭାତ ବେହେରାଙ୍କ ମୃତଦେହ ସିନର୍ଜି କଲେଜ ନିକଟସ୍ଥ କେନାଲ ପାର୍ଶ୍ୱରେ ଉଦ୍ଧାର ହୋଇଥିବା ଜଣାପଡ଼ିଥିଲା। ତଦନ୍ତ ସମୟରେ ମୃତଦେହର ଇନକ୍ୱେଷ୍ଟ କରାଯାଇ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ତେବେ ତଦନ୍ତରୁ ଜଣାପଡ଼ିଥିଲା ଯେ ଘଟଣା ରାତିରେ ମୃତକ ପ୍ରଭାତ ବେହେରା ସାକ୍ଷୀ କୁନୁ ଭୋଇଙ୍କ ସହ ଥିଲେ ଏବଂ ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଆଦି, ଜିତ୍, ରାଜା ଓ ଲୋକନାଥଙ୍କ ସଂସ୍ପର୍ଶରେ ଆସିଥିଲେ। ସମସ୍ତେ ମିଶି ସିନର୍ଜି କଲେଜ ବ୍ରିଜ ନିକଟକୁ ଯାଇ ମଦ୍ୟପାନ କରିଥିଲେ। ସେହି ସମୟରେ ଏହି ଭିଡିଓ କଲ୍ କଥାବାର୍ତ୍ତା ପରେ ଅଭିଯୁକ୍ତ ଆଦି ଏକ ବିୟର ବୋତଲରେ ମୃତକଙ୍କ ଅର୍ଥାତ୍ ପ୍ରଭାତ ବେହେରାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। ପରେ ଅଭିଯୁକ୍ତ ଜିତ୍, ରାଜା ଓ ଲୋକନାଥ ଆକ୍ରମଣରେ ସାମିଲ ହୋଇ ମୃତକଙ୍କୁ ବାରମ୍ବାର ମାଡ଼ ମାରି ଗୁରୁତର ଆଘାତ ଦେଇଥିଲେ। ଘଟଣା ପରେ ସେମାନେ ସାକ୍ଷୀକୁ ଧମକ ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଏହି ଘଟଣା ତଦନ୍ତ ସମୟରେ ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତ ନାରାୟଣ ନାୟକ ଓରଫ ଆଦି, ବିଶ୍ୱଜିତ ବେହେରା ଓରଫ ଜିତ୍ ଓ ବିଶ୍ୱରଞ୍ଜନ ସାହୁ ଓରଫ ରାଜା ପଚରାଉଚରା ବେଳେ ଅଭିଯୁକ୍ତ ରାହୁଲ ଓରଫ ଲୋକନାଥ ଓରଫ ରୁଦ୍ରନାରାୟଣ ବାରିକଙ୍କ ସମ୍ପୃକ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ଏହି ସୂଚନା ଆଧାରରେ 25 ତାରିଖ ଦିନ ଅଭିଯୁକ୍ତ ରୁଦ୍ରନାରାୟଣ ବାରିକକୁ ପାହାଳ ଥାନା ପୋଲିସ ଗିରଫ କରି ପଚରାଉଚରା କରିଛି। ପଚରାଉଚରା ସମୟରେ ସମସ୍ତ କଥା ଜଣାପଡ଼ିବା ପରେ ରୁଦ୍ରନାରାୟଣଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। Bureau report, Biraja news.